ପଦ୍ମପୁର ଉପନିର୍ବାଚନ ପାଇଁ ଚିନ୍ତାରେ ଘାରି ହେଉଛି ବିଜେଡି। କ'ଣ କରିବ, କାହାକୁ ପ୍ରାର୍ଥୀ ଦେବ, କେମିତି ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବ, ତାକୁ ନେଇ ଚିନ୍ତାରେ ବିଜେଡିର ପୁରୁଖା ନେତା। ଧାମନଗରରୁ ବିଜେଡି ପାନେ ପାଇବା ପରେ ପଦ୍ମପୁରରେ ଆଉ ରିସ୍କ ନେବାକୁ ଚାହୁଁନି ଦଳ। ସେଥିପାଇଁ ବହୁ ଭାବିଚିନ୍ତି ପ୍ରାର୍ଥୀ ଘୋଷଣା କରିବା ପାଇଁ ଚାଲିଛି ପ୍ରସ୍ତୁତି। ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ପ୍ରଥମେ ଅସନ୍ତୁଷ୍ଟଙ୍କ ତାଲିକା କରୁଛି। ସେମାନଙ୍କୁ କିପରି ବୁଝାଇବ ଓ ଅକ୍ତିଆରରେ ରଖିବ, ସେ ବ୍ୟବସ୍ଥା ବି କରୁଛି। କେବଳ ଏକଥା କରୁନି, ବିଜେପିର ଅସନ୍ତୁଷ୍ଟମାନଙ୍କୁ କିପରି ନିଜ ଆଡ଼କୁ ଆଣିବ ସେ ନେଇ ବି ଯୋଜନା ଚାଲିଛି। କାରଣ ଧାମନଗରରେ ବିଜେପି ବିଜେଡିର ଅସନ୍ତୁଷ୍ଟମାନଙ୍କୁ ନେଇ ଯେଉଁ ପ୍ଲାନ୍ କଲା, ତାର ଜବାବ ବିଜେଡି ପଦ୍ମପୁରରେ ଦେବା ପାଇଁ କାଳେ ଯୋଜନା କରୁଛି। ପ୍ରାର୍ଥୀ ପ୍ରସଙ୍ଗକୁ ଯଦି ଦେଖିବା, ବିଜେପି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ପଦ୍ମପୁର ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବାକୁ ବିଜେଡି ପ୍ରସ୍ତୁତ ହେଉଥିବା ଶଙ୍ଖ ଶିବିରରେ ଚର୍ଚ୍ଚା ହେଉଛି। ଏହାସହ ଅନ୍ୟ ଏକ ଗୋଷ୍ଠୀଙ୍କ କହିବା ଅନୁଯାୟୀ ଶେଷ ମୁହୂର୍ତ୍ତରେ ମୁଖିଆ ସରପ୍ରାଇଜ୍ କାର୍ଡ ଖେଳିପାରନ୍ତି। ତେଣୁ କାହାକୁ ପ୍ରାର୍ଥୀ କରିବ ବିଜେଡି, ତାକୁ ନେଇ ଆକଳନ ମଧ୍ୟ କରିବା ମୁସ୍କିଲ। ଧାମନଗର ଉପନିର୍ବାଚନରେ ବିଜେଡି ଚିତ୍ପଟାଙ୍ଗ ମାରିଲା। ଆଉ ବିଜେଡି ପରାଜୟର ମୁଖ୍ୟ କାରଣ ଥିଲେ ରାଜୁ ଦାସ। ରାଜୁ ଦାସ ପ୍ରାର୍ଥୀ ରେସ୍ରେ ଆଗରେ ଥିଲେ ମଧ୍ୟ ତାଙ୍କ ଟିକେଟ୍ କାଟି ପ୍ରଭାବଶାଳୀମାନେ ମିଶନ ଶକ୍ତି କାର୍ଡ ଖେଳିଥିଲେ। ଆଉ ରାଜୁ ଦାସ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ, ଯାହା ବିଜେଡିର ବିଜୟ ଧାରାକୁ ରୋକିବାରେ ସଫଳ ହୋଇଥିଲା। ତେଣୁ ପଦ୍ମପୁର ଉପନିର୍ବାଚନରେ ବିଜେଡି ଆଉ ରିସ୍କ ନେବାକୁ ଚାହୁଁନି। କାରଣ ପଦ୍ମପୁରରେ ମଧ୍ୟ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ରହିଛି। ବିଜେଡିର ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ କରି ଯଦି କେହି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ନ୍ତି, ତେବେ ପଦ୍ମପୁରରେ ଯେ ଧାମନଗର ଭଳି ସ୍ଥିତି ଉପୁଜିବ, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ଧାମନଗରରେ ଯେପରି ରାଜୁ ଦାସ ବିଜେଡିକୁ ଅକଳରେ ପକାଇଥିଲେ, ପଦ୍ମପୁରରେ ମଧ୍ୟ କାଳେ ସେମିତି କିଛି ଗଣିତ ହେବାକୁ ଯାଉଥିବା ଚର୍ଚ୍ଚା ହେଲାଣି, ଯାହା ବିଜେପି ପାଇଁ ବେଶ୍ ଫାଇଦା ହେବ। ପଦ୍ମପୁର ଆସନ ହାତେଇବା ପାଇଁ ବିଜେପି ପାଖରେ ଏକ ବଡ଼ ସୁଯୋଗ ରହିଛି, ତାହା ହେଉଛି ବିଜେଡିର ବିଦ୍ରୋହୀ। ତେଣୁ ପଦ୍ମପୁରରେ ବିଜେଡିର ଏହି ପ୍ଲାନ୍ ଯଦି ସଫଳ ହେଲା, ତେବେ ଫାଇଟ୍ ଜୋରଦାର ହେବ। ଯଦି ବିଜେଡିରୁ କୌଣସି ବିଦ୍ରୋହୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ନ୍ତି, ତେବେ ତାହା ବିଜେପି ପାଇଁ ବିଜୟର ଆଶା ସହଜ ହୋଇଯିବ। ବରଗଡ଼ ଜିଲ୍ଲାରେ ବିଜେପିର ମାହୋଲ କାଳେ ଭଲ ରହିଛି। ପଦ୍ମପୁରରେ ପ୍ରଦୀପ ପୁରୋହିତଙ୍କ ଦବଦବା ବି ରହିଛି। ତେଣୁ ଉପନିର୍ବାଚନ ଟକ୍କର ଏଥର ହାଇ ଭୋଲ୍ଟେଜ୍ ମ୍ୟାଚ୍ ସଦୃଶ ହେବ। ତେବେ ପଦ୍ମପୁର ପାଇଁ ବିଜେଡି ହାତେ ମାପି ଚାଖଣ୍ଡେ ଚାଲୁଥିବା ବେଳେ ବିଜେପି ଜୋରସୋରରେ ଆଗେଇ ଚାଲିଛି। ତେବେ ଦେଖାଯାଉ ପଦ୍ମପୁରରେ ବିଜେଡି ଅନୁକମ୍ପା କାର୍ଡ ଖେଳୁଛି ନା ଅନ୍ୟ କିଛି ସରପ୍ରାଇଜ୍ କାର୍ଡ ଖେଳୁଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।